ଢେଙ୍କାନାଳ ଜିଲ୍ଲା ଗଂଦିଆ ବ୍ଲକ ଅନ୍ତର୍ଗତ କାଶୀପୁର, ବେଗା, ଲେଥେକା ଓ ରତନପୁର ଭଳି ଅନେକ ଗ୍ରାମ ପଞ୍ଚାୟତର ନିର୍ବାଚିତ ସରପଞ୍ଚ ପ୍ରାର୍ଥୀମାନେ ନୂତନ ଭାବେ ନିଜର କାର୍ଯ୍ୟଭାର ଗ୍ରହଣ କରିଛନ୍ତି। କାଶୀପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ଚଞ୍ଚଳା ବାରିକ ଦାୟିତ୍ୱ ନେଇଥିବା ବେଳେ ସମିତି ସଭ୍ୟ ଭାବେ ମନୋଜ ମାନସିଂଙ୍କ ସମେତ 8 ଜଣ ୱାର୍ଡ ମେମ୍ବରମାନଙ୍କୁ ନେଇ ଗ୍ରାମର ଅଧିଷ୍ଠିତ ଦେବୀ ମା ଭୁଆଶୁଣୀଙ୍କ ପୀଠରୁ ପୂଜାର୍ଚ୍ଚନା କରିସାରିବା ପରେ ବାଜା ରୋଷଣୀ ମାଧ୍ୟମରେ ଗ୍ରାମ ପରିଭ୍ରମଣ କରି ପଞ୍ଚାୟତ ଗୃହକୁ ପ୍ରବେଶ କରି ଯଥାବିଧି ଅନୁଯାୟୀ ପୂଜାର୍ଚ୍ଚନା କରିବା ପରେ ପି ଓ କୃଷ୍ଣଚନ୍ଦ୍ର ସାହୁ, ଜିଆର୍ଏସ୍ ଜୟନ୍ତୀ ବାଇ ଓ ୱାର୍ଡ ମେମ୍ବରମାନେ ସରପଞ୍ଚଙ୍କୁ ଫୁଲତୋଡ଼ା ଦେଇ ସମ୍ବୋଧିତ କରିଥିଲେ। ତାପରେ ସରପଞ୍ଚ ଓ ସମିତି ସଭ୍ୟଙ୍କ ସହିତ ସମାଜସେବୀ ଅରୁପାନନ୍ଦ ବାରିକ, କୈଳାସ ଚନ୍ଦ୍ର ପାତ୍ର, ମନୋଜ ପହି, ବ୍ରଜବନ୍ଧୁ ସାମଲଙ୍କ ସହିତ ଗନ୍ଦିଆରୁ ତାପସ ଦାସଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।